ରୋହିତ ଶର୍ମା କହିଲେ, ଶୁଭମନଙ୍କ ଜାଗାରେ ଈଶାନ କିସାନ ଖେଳିଥିଲେ ଭଲ ହୋଇଥାନ୍ତା। ବିରାଟ କୋହଲି ବି କହୁଛନ୍ତି, ଶୁଭମନଙ୍କ ଠାରୁ ଭଲ ବ୍ୟାଟ୍ସମ୍ୟାନ ଈଶାନ କିସାନ। ତେବେ ଈଶାନ କିସାନକୁ କାହିଁକି ଖେଳେଇଲେନି ରୋହିତ ଆଉ ବିରାଟ? ହଁ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଈଶାନ କିସାନଙ୍କ ଧୂଆଁଧାର ବ୍ୟାଟିଂ, 39 ବଲରେ 58 ରନ୍, ଦୁଇଟି ଛକା ଆଉ ପାଞ୍ଚଟି ଚୌକା। ବିଶ୍ୱକପ୍ରେ ନ ଖେଳାଇଥିବାରୁ କ୍ରୀଡ଼ାପ୍ରେମୀ ଅସନ୍ତୁଷ୍ଟ। କହିଲେଣି, ଶୁଭମନଙ୍କ ବଦଳରେ ତାଙ୍କୁ ଦେବା କଥା ଥରେ ସୁଯୋଗ। ବିଶ୍ୱକପ୍ରେ ଶୁଭମନ ଗିଲ୍ 10ଟି ମ୍ୟାଚ୍ ଖେଳି କରିଥିଲେ 354 ରନ୍। ଫାଇନାଲରେ 4 ରନ୍ କରିଥିଲେ ଶୁଭମନ ଗିଲ୍। ଈଶାନ ଖେଳିଥିଲେ ଫାଇନାଲ ହାରିନଥାନ୍ତା ଟିମ୍ ଇଣ୍ଡିଆ। ବିସିସିଆଇରେ ପାତର ଅନ୍ତର ଆଉ କେତେ ଦିନ? ଈଶାନ କିସାନ ଭାରତର ଓପନିଂ ବ୍ୟାଟ୍ସମ୍ୟାନ। ବିଶ୍ୱକପ୍ରେ ଖେଳିବା ପାଇଁ ସିଲେକ୍ସନ ହୋଇଥିଲେ ସତ, କିନ୍ତୁ ଗୋଟିଏ ହେଲେ ବି ମ୍ୟାଚ୍ରେ ତାଙ୍କୁ ମିଳିନଥିଲା ସୁଯୋଗ। ତାଙ୍କ ସ୍ଥାନରେ ଓପନିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍, କିନ୍ତୁ ବିଶ୍ୱକପ୍ରେ ତାଙ୍କ ପ୍ରଦର୍ଶନ ପୂର୍ବ ଅପେକ୍ଷା ଅତ୍ୟନ୍ତ ଧୀମା ଥିଲା। ସେ ସମୁଦାୟ ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି କରିଥିଲେ 354 ରନ୍, 35 ରନ୍ ପରେ ମ୍ୟାଚ୍ ଆଭରେଜ। ପାକିସ୍ତାନ ବିରୋଧରେ ସେ କରିଥିଲେ 16 ରନ୍, ନ୍ୟୁଜିଲାଣ୍ଡ ବିରୋଧରେ 26 ରନ୍, ନ୍ୟୁଜିଲାଣ୍ଡ ବିରୋଧରେ 9 ରନ୍ ଏବଂ ଫାଇନାଲରେ ସେ ମାତ୍ର 4 ରନ୍ କରିଥିଲେ। ଓପନିଂ ବ୍ୟାଟ୍ସମ୍ୟାନ ଭାବେ ଯେମିତି ଖେଳିବା କଥା, ସେ ବିଶ୍ୱକପ୍ରେ ଆଦୌ ଖେଳି ନାହାନ୍ତି। ବରଂ ରୋହିତ ଶର୍ମା ପ୍ରଥମରୁ ଆସି ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିବା ବେଳେ ସେ ଠୁକୁରଉଥିଲେ। ଏହି ସମୟରେ ଅନେକ କ୍ରୀଡ଼ାପ୍ରେମୀ କହୁଥିଲେ, ତାଙ୍କ ସ୍ଥାନରେ ଯଦି ଈଶାନ କିସାନଙ୍କୁ ସୁଯୋଗ ଦିଆଯାଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। କିନ୍ତୁ ଭାରତୀୟ ଟିମ୍ ଲଗାତାର ଭାବେ ଲିଗ୍ ମ୍ୟାଚ୍ ଜିତିଥିବା କାରଣରୁ ଲକି ଟିମ୍ ମେମ୍ବର ଭାବେ ତାଙ୍କୁ ବିସିସିଆଇ ଦଳରେ ସାମିଲ କରିଥିଲା। କିନ୍ତୁ ଫାଇନାଲ ଏବଂ ଅନ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଦେଖି ଅନେକ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କହୁଥିଲେ, ଡେଙ୍ଗୁ ହେବା ପରେ କୋଉଠି ଶୁଭମନ ଗିଲ୍ ଆଉ ପାୱାର ନଥିଲା ବଡ଼ ସଟ୍ ଖେଳିବା ପାଇଁ। ଅନ୍ୟପକ୍ଷରେ ସେ ଅଷ୍ଟ୍ରେଲିଆ ବିରୋଧରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଈଶାନ କିସାନଙ୍କ ଧୂଆଁଧାର ବ୍ୟାଟିଂ ଏବେ ପୁଣି ଥରେ ଟିମ୍ ସିଲେକ୍ସନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅନେକ କ୍ରୀଡ଼ାପ୍ରେମୀ କହୁଛନ୍ତି, ଶୁଭମନ ଗିଲଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଖେଳାଇବା କଥା, କାରଣ ସେ ଯେଉଁଭଳି ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ରେ ମାତ୍ର 39 ବଲରେ ଦୁଇଟି ଚୌକା ଏବଂ ପାଞ୍ଚଟି ଛକା ମାରି 58 ରନ୍ କରିଥିଲେ, ତାଙ୍କୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଗଲାଣି। କ୍ରୀଡ଼ାପ୍ରେମୀମାନେ କହୁଛନ୍ତି, ଯଦି ଈଶାନ କିସାନ ବିଶ୍ୱକପ୍ ଫାଇନାଲ ଖେଳିଥାନ୍ତେ, ତେବେ ଏଥର ବିଶ୍ୱକପ୍ ଆମର ହିଁ ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।